ଆକ୍ସେଲ ଫଟୋ।
ଅସୁବିଧା ପାଇଁ ଗୋଟେ କାପି ଦେ କଲେକ୍ଟର ଆଜ୍ଞାକେ ଦେଲି। ଆମର ଅସୁବିଧା ସବୁ କଲେକ୍ଟର ଆଜ୍ଞାକେ ସବୁ ଶୁଣିଲି। ତାଙ୍କର କହିଲି, ତୁମର ମେନ୍ ଦରକାର ରାସ୍ତା, ରାସ୍ତା ପାଇଁ ଦରକାର, ତ ପାଣି ଦରକାର, ଇନ୍ଦିରାବାସ ଘର ଦରକାର, ଆମ ରେସନ କାର୍ଡ଼ ଦରକାର, ଆମ ଆଧାର କାର୍ଡ଼ ଦରକାର, ବୁଢ଼ା ପେନ୍ସନ୍ ଦରକାର। ବେଶ ଏଟା ପାଇଁ ବେଶ ଅସୁବିଧା ଆମର ହେଲା ସାର୍।
ଆମେ ତାଙ୍କୁ କଥା ହେଇଛୁ ଆଣ୍ଡ ଆମର ଯେଉଁ ପ୍ଲାନ୍ ଏବେ ଆମେ ସେତୁ ସ୍କିମ୍ରେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଏସବୁରେ ଯେଉଁ ପ୍ଲାନ୍ କରିଛୁ, ସେଟା ତାଙ୍କୁ ବୁଝାଇଲୁ। ସାଙ୍ଗେ ସାଙ୍ଗେ ଇଏ ବି ବୁଝେଇଛୁ କି ସିନ୍ସ ୟାଙ୍କ ଭିତରେ ମୁଖ୍ୟତଃ ଇନଫ୍ରାଷ୍ଟ୍ରକ୍ଚରାଲ ଡିମାଣ୍ଡ ଅଛି, ତ କିନ୍ତୁ ଆମେ 2-3 ମାସରେ କେମିତି କାମ ଆରମ୍ଭ କରିପାରିବା ଆଣ୍ଡ ତାଙ୍କର ସପୋର୍ଟରେ ସେମାନେ ସପୋର୍ଟ କରିବେ କଣ୍ଟ୍ରାକ୍ଟରମାନଙ୍କୁ ବି, ସେମାନେ କ୍ୱାଲିଟି ଆଉ ଏସବୁ ପାଇଁ ଜଗିବେ, ସେସବୁଟା କହିକି ଲୋକଙ୍କୁ ବୁଝେଇଛୁ ଆଣ୍ଡ ଲୋକମାନେ ବହୁତ ଆଶାନ୍ୱିତ ଅଛନ୍ତି। ତ ମୋତେ ଲାଗୁଛି କି ତାଙ୍କର ସପୋର୍ଟରେ ଆମେ ଏସବୁ କାମ ବହୁତ ଶୀଘ୍ର କରିପାରିବା ଆଣ୍ଡ ବହୁତ ଶୀଘ୍ର ତାଙ୍କୁ ଏସବୁ ଫେସିଲିଟି ଆମେ ଯୋଗାଇକି ଦେଇପାରିବା।